ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାରର 12 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷ ପୂର୍ତ୍ତି, ସଫଳତାର 2 ବର୍ଷ ଏବଂ 12 ବର୍ଷ। ଯେଉଁଭଳି ଭାବେ ଓଡ଼ିଶା, ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଶିଖର ଛୁଇଁଛି 2 ବର୍ଷ ଏବଂ 12 ବର୍ଷରେ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ଯେଉଁଭଳି ଭାବେ ଆମ ସରକାର ଦାୟିତ୍ୱ ନେଉ ନେଉ ଗୋଟେ ଘଣ୍ଟା ଭିତରେ ନିଷ୍ପତ୍ତି, ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା ଏବଂ 2 ବର୍ଷକୁ 10,000 ଟଙ୍କା ଦୁଇ କିସ୍ତିରେ 1 କୋଟି 2 ଲକ୍ଷ ଲୋକ ପାଖରେ ଅଦ୍ୟାବଧି ସୁଭଦ୍ରା ପହଞ୍ଚି ସାରିଛି। ଏବଂ କନ୍ଧମାଳ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। 1,84,000 ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବେ ଏବେ ଗରିବ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଠି 3 କୋଟି 26 ଲକ୍ଷ ଲୋକ ହିତାଧିକାରୀଙ୍କୁ ଏଇ ମାସଠାରୁ 10 କେଜି ଚାଉଳ ମିଳିବ। ବଡ଼ ଖୁସିର କଥା, ଖୁସିର ଲହରୀ, ଖୁସିର ଆନନ୍ଦର ଲହରୀ ସମସ୍ତଙ୍କ ମନରେ ଆସିଯାଇଥିଲା। ଏବଂ ସେ ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ ମଧ୍ୟ 1,86,000 ଲୋକ ମଧ୍ୟ ଉପକୃତ ହେବେ, ହିତାଧିକାରୀ 10 କେଜି ଚାଉଳ ପାଇବେ। କୌଣସି କ୍ଷେତ୍ରରେ ଅପାର ସମ୍ଭାବନାର ଜିଲ୍ଲା ଆମର କନ୍ଧମାଳ ଜିଲ୍ଲା, ଯେଉଁଠି 54% ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଅପାର ସମ୍ଭାବନା ମୁଁ ପୁଣି ଥରେ କହି ରଖିଛି। ଏବଂ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଅଛି, ଯେଉଁଠି ପର୍ଯ୍ୟଟନର ବିକାଶ ହେଇପାରିବ ଏବଂ ସମସ୍ତ ପର୍ଯ୍ୟଟକଙ୍କୁ ଆକର୍ଷଣ କଲା ଭଳିଆ ଏ ଭୂମି, ତାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବଦ୍ଧପରିକର। ଏଠି ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶର ବିକାଶ ହିଁ ବିକାଶ। ତେଣୁ ବିକାଶ ଧାରା ଓଡ଼ିଶା ସାରା। ଆମେ ଯେଉଁଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ଅଳ୍ପ ଦିନ ତଳେ ହେଇଥିଲା ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା କଳିଙ୍ଗ ଘାଟିର ଯାତାୟାତ ସୁବିଧା, ତାକୁ ନେଇକରି ଆମେ ପ୍ରଥମରେ ଆଗେ ତାକୁ ଆଲର୍ଟ କରିବା ପାଇଁ ଘାଟ ୱାର୍ଣ୍ଣିଂ ସିଷ୍ଟମ ଦ୍ୱାରା ଗୋଟିଏ ମଙ୍ଗରେ ଯଦି ଘାଟିର କୌଣସି ଅସୁବିଧା ହେଲା, ଆର ପାର୍ଟରେ ମଧ୍ୟ ଜଣାପଡ଼ିବ। ଏଭଳିଆ ଗୋଟେ ଆମେ ଅଲରେଡ଼ି ଇନଷ୍ଟଲ୍ କରିଦେଇଛୁ ସେ ଡିଭାଇସଟି ଏବଂ ସବୁ ରାଜ୍ୟର ସବୁ ଘାଟରେ ମଧ୍ୟ ସେଭଳି ହେବ। କଥା ରହିଲା ଯେଭଳି ଭାବେ ଏଇଟା ବି ନିଷ୍ପତ୍ତି ନିଆଯିବ, ଯେଭଳି ଭାବେ ଏଇଠି ଆବଶ୍ୟକ ଗୋଟେ ବାଇକ୍ ଅନ୍ୟ ଏକ ରାସ୍ତା, ଯେଉଁଟା ଯଦି ମନେ କେବେ କିଛି ଅସୁବିଧା ହେଇଯାଏ, ତାହେଲେ ସେ ରାସ୍ତା ମଧ୍ୟ ବ୍ୟବହାର ହେବ, ଟ୍ରାଫିକ୍ ମଧ୍ୟ କମିବ ଅନ୍ୟ ରାସ୍ତାଟି ହେଲେ, ତାର ମଧ୍ୟ ବିଚାରାଧୀନ। ଭୂସ୍ଖଳନ ହେବା ଭଗବାନଙ୍କ ଇଚ୍ଛା ଏବଂ ଭୂସ୍ଖଳନ ହେଲେ ଆମେ କାମ କରିବା ଆମର ତତ୍ପରତା ଆବଶ୍ୟକ। ସରକାର ପୁରା ତତ୍ପରତା ଅଛି। ଯେତେବେଳେ ଭୂସ୍ଖଳନ ହେବ, ଯେତେ କିଛି ହେବ, ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ଆମେ ପୁରା ଆଗଭରତାର ସହିତ ତାକୁ ସମାଧାନ ବି କରୁ। 14ଟା ଯାକ ଏୟାରପୋର୍ଟ ଭିତରେ ଏବେ ବୁଦାର ଏୟାରପୋର୍ଟ ମଧ୍ୟ କନ୍ଧମାଳର ସେଇଟା ମଧ୍ୟ ଅଛି। ତାକୁ ସେଇଟା ମୋ ବିଭାଗର କାରଣରୁ ଯେତେ ଶୀଘ୍ର ତାର।